ସେଲି, ଏ ସେଲି, ଘଣ୍ଟାଟା ଆଣେ।
ସେଇଠି ବସି ମୋବାଇଲ ଖେଞ୍ଚୁଛ, ତମ ନିଜ ଜିନିଷ ନେଇକିରି ଅଫିସ ଯାଇପାରିବନି, ମତେ ବରାଦ କରୁଛ।
ଘଣ୍ଟାଟା କଣ ଖାଲି ଆଣିଲୁ, ବ୍ୟାଗଟା ଆଣିଲୁ? ଆଣିଲୁ?
ଅଛି ନବାନି, ମତେ କେତେ ବରାଦ କରୁଛ, ମୋର କେତେ କାମଟି। ଧର, ନିଅ ତମର।
ଦେ ଦେ, କଣ କରୁଛୁ ତୁ? ଫୋନ କଲା ଦେଖେ। ଆରେ, ସେଲି କାହିଁ ଫୋନ କରିଛି? ହ୍ୟାଲୋ, ହଁ କହୁନୁ। ହଁ, ବାଟରେ ଅଛି ମୁଁ। ନାଇଁ, ମୋ ଡେରି ହେବ, ମୁଁ ପରିବା ଆଣିପାରିବିନି, ତୁ ଯା ବଜାରରୁ ନେଇ ଆସିବୁ। ତୋ ଭଳିଆ କେତେ ସ୍ତ୍ରୀ ଲୋକ ଯାଇକି ଆଣୁଛୁ ନା, ତୁ କ'ଣ କରୁଛୁ କି ଘରେ? ଆଁ, ନାଇଁ, ମୁଁ ଆଣିପାରିବିନି, ତୁ ଯା। ସବୁବେଳେ କ'ଣ ଗୋଟେ ମୋତେ ବରାଦ କରିଦେଉଛୁ। ବଜାର ତ ଘର ପାଖରେ, ତୁ ଯିବୁ ତ ଆଣିକିରି ଆସିବୁ। ଆଉ ଏତେ କଥା କ'ଣ ଗପୁଛୁ, ମୋତେ କ'ଣ ଅନେଇଛୁ? ତୋ ପାଖରେ ପଇସା ଥୁଆ ହେଇଛି, ତୁ ଯିବୁ ଆଣିବୁ।
ମୁଁ ତମକୁ କହିଥିଲି ପୁଅ ଦେହ ଭଲ ନାହିଁ, ମେଡ଼ିସିନ ଆଣିବ, ପରିବା ଆଣିବ, କିଛି ନ ଆଣିକି ରାତି 10ଟାରେ ମଦ ପିଇକି ଝୁଲି ଝୁଲି ଆଉଛ।
ତୋ ବୋପାର ପିଇଥିଲି ଆମେ, ତୋ ବୋପାର ପିଇଥିଲି? ଚାଲ।
ହ୍ୟାଲୋ, ହଁ, ଆଜି ବେଳାବେଳି ଆସିବ ଟିକେ।
ବେଳାବେଳି କ'ଣ ଯିବି? ବେଳାବେଳି ମୋ କାମ ସରିଲେ ଯିବି ନା। ବେଳାବେଳି ଏଇଠୁ ଅଧାରୁ ଛାଡ଼ିକି ପଳେଇବି। 4ଟା ବାଜିଛି ତ ଯାଇ କ'ଣ ଟେକି ଧରିବି ବେଳାବେଳି ଯାଇକିରି? ରଖ ଫୋନ। କ'ଣ ହେଲା କହ। ବିରିୟାନୀ ଖାଇବୁ? ନାଇଁ ନାଇଁ, ବିରିୟାନୀ ଫିରିୟାନୀ ନାହିଁ। ତୁ ଗୋଟେ କାମ କର, ବରା ନେଇଯାଉଛି ବରା। ବିରିୟାନୀ ଖାଇବ? ଝିଅକରେ ବିରିୟାନୀ ଖାଇଥିଲୁ? ଆଁ, ରୋଷେଇ କ'ଣ ତୁ କ'ଣ କରିବୁ ନା ମୋତେ କ'ଣ କହୁଛୁ? ହଁ, ନାଇଁ, ମୁଁ ଚିକେନ୍ ନେଇପାରିବିନି। ହଁ, ମାଛ ଅଛି ଫ୍ରିଜରେ, କରିଦେ ସେ, ମୁଁ ସେଇଆକୁ ଖାଇବି।
ଶୀଘ୍ର ପଢ଼, ବାବା ଆସିବେ, ତାଙ୍କର ଚା ଦରକାର, ପାଣି ଦରକାର, ଦୁନିଆ ଜିନିଷ ଦରକାର। ସେ ଆସିଲେ ଗର ଗର ହେବେ। ଶୀଘ୍ର ପଢ଼, ମୁଁ ତାଙ୍କ ଖବର ପୁଣି ବୁଝିବି।
ସେଲି।
ଆଜ୍ଞା।
ଏ ଚା କରିଦେ ଦେଲୁ। କ'ଣ ଚାଟା କରିବି, ଘଣ୍ଟାଟେ କଣ ହେଲାଣି? କୋଉ ମଣିଷ କୋଉ ଟେନସନରେ କ'ଣ ଆସୁଛି, ଚା ଗୋଟେ କପ।
ଚା ନିଅ। ପୁଅ ଝିଅକୁ ପଢ଼ଉଥିଲି, ଡେରି ହେଇଗଲା, ଏମିତି ବ୍ୟସ୍ତ ହଉଛ।
କ'ଣ 15 ମିନିଟ୍ ହେଲା ଚା କରୁଛୁ ବସିକିରି? ଚାଟା କେତେ ସମୟ ହୁଏ କି? ଦେ ଦେ ଚା ପିଇ। ଏଇଟା କ'ଣ ଚା ନା ଆଉ କ'ଣ? ଏ ଚା। ଧେତ୍। ହଁ। ଆଜି ତା ବ୍ୟବସ୍ଥା କରିବି। ଫୋନ କର। ଫୋନ ଲାଗୁନି। ହଉ, ଯାଏ, ସେ ଅପେକ୍ଷା କରିଥିବି, ସେଠି ଫୋନ କରିବି। ଯିବି, ଆଜି ତାକୁ ଡିଭୋର୍ସ ଦେବି। ହ୍ୟାଲୋ ପ୍ରଶାନ୍ତ, କଣ ବେକାରିଆ ପିଲାଟା କିରେ ତୁ? କେତେବେଳୁ କହିଲାଣି ଆସିବୁ ବୋଲି ଏଠିକି? କ'ଣ ଯାଉଛି ଯାଉଛି, ଗୋଟେ ଓକିଲ ହେଇଛୁ ଆଉ। ମୋର ବହୁତ ଟେନସନ୍, ତୁ ଆସିଲୁ, ମୁଣ୍ଡ ଗରମ କରନା। ହଁ ହଁ, ତୁ ଆ, ଶୀଘ୍ର ଆ, ଶୀଘ୍ର। ଫୋନ ଉଠାବେ।
କ'ଣ ହେଇଛି ବାପା, ଆସୁନ।
ବସ ଏଠି, ବସ ବସ ଟିକେ।
ରୁହ ରୁହ।
କ'ଣ ଅସୁବିଧା ହେଇଛି? ବସ ଏଠି। କ'ଣ ଓକିଲ ଫୋକିଲ କଥାବାର୍ତ୍ତା କରୁଛ?
ରୁହ ଭାଇ, ତମେ କାହିଁ ତମ କାମରେ ରୁହ, ମୋ କାମ ମୋତେ କରିବାକୁ ଦିଅ।
ଆଚ୍ଛା, ଆରେ ବସ ଆଗେ, ତମେ ତ ମୁଁ ବହୁତ ବଡ଼ ହେବି, ବସ ଟିକେ, କ'ଣ ହେଇଛି ବୁଝା।
ଏ ଭାଇ, ମୋ ଟେନସନ୍ ବହୁତ, ତମେ କାହିଁ ମୋ କଥାରେ ମୁଣ୍ଡ ପୁରଉଛ କହିଲ?
ବସ ଟିକେ,
ତମେ ତମ କାମ କଲ।
ବସ ଟିକେ, ତାପରେ ବୁଝା। ସବୁବେଳେ ଟେନସନ୍ ତ ଅଛି, ବସ।
ହବ।
କ'ଣ ହେଇଛି ବାପା କହିଲ?
ଭାଇ ଦେଖ, ବହୁତ ଟେନସନ୍ ମୁଁ ଅଛି।
କ'ଣ ଟେନସନ୍? ଟେନସନ୍ ତ ସମସ୍ତଙ୍କର ଅଛି, ତମର କି ଟେନସନ୍? କ'ଣ ପାଇଁ, କ'ଣ ଅସୁବିଧା କ'ଣ ତମର?
ଭାଇ ଦେଖ, ଆମର ଫ୍ୟାମିଲି ପ୍ରୋବ୍ଲେମ୍ ହେଇଛି, ଆମ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ସବୁବେଳେ ହେଉଛି, ମାନେ କ'ଣ କରିବି, ସେଇ ଟେନସନ୍ରେ ଟିକେ ଅଛି। ସେ ଓକିଲ ସାଙ୍ଗରେ କଥାବାର୍ତ୍ତା ହେବି, ଡିଭୋର୍ସ ଯାଇ କଥା ଗଲାଣି, ଡିଭୋର୍ସ କରିଦେବି ଆଉ।
ଡିଭୋର୍ସ କରିବ?
ହଁ, ଆଉ କିଛି ବାଟ ନାହିଁ ମୋର। ସବୁବେଳେ ମୁଁ ଗୋଟେ ଅଫିସରେ କାମ କରୁଛି, ସକାଳ 10ରୁ ଆସି ସନ୍ଧ୍ୟା 5 ଯାଏ ରହିବି, ଗୋଟେ ଭଲ ମନ୍ଦ ନାହିଁ, ସବୁବେଳେ କେଟରେ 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 କେଟରେ। କିଏ ସେ କେଟରେ କେଟରେକୁ ସମ୍ଭାଳିବ କହିଲ? ଆଉ ମଣିଷ କେତେ ଟେନସନ୍ ନେଉଛି ଜାଣିଛ?
ଘର ତ କରିଥିଲେ ସବୁ ମାନେ ପଥର ପଡ଼ିଲେ ଶହେ। ପ୍ରତ୍ୟେକ ପରିବାରରେ ଡିଷ୍ଟର୍ବାନ୍ସ ଅଛି। ଆଉ ତମେ ଏତେ ଛୋଟ ବେଳୁ ତମେ ଯଦି ଡିଭୋର୍ସ ନେବାକୁ ଚିନ୍ତା କର, ଆମକୁ କେତେ ବର୍ଷ ହେଲା? ଆମେ 55-60 ବର୍ଷ ହେଲାଣି, ଆମେ ତ ସେତିକି ଠିକ୍ ଅଛୁ ଆମର ଇଏ। ଆଉ ତମେ ଏତେ ଡିଭୋର୍ସ ନେବାକୁ, ଦୁନିଆରେ ଏମିତି କେଉଁ ଘର ନାହିଁ ଯେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଉନି।
ଦେଖ ଭାଇ, ଝଗଡ଼ା କ'ଣ ହଉନି, ଆମ ଝଗଡ଼ାଟା ଅଲଗା ପ୍ରକାର, ପୁରା ନିଆରା।
ମୁଁ ତମ ଚାହିଁ ଯଥେଷ୍ଟ ବଡ଼ ହେବି, ଟିକେ ବୁଝ ଟିକେ। ଏତେ ତମେ ଡିଭୋର୍ସ ନେଇ ଯାକେ ତମେ କଥା ନେଇ ସାରିଲ। ଆଚ୍ଛା ବାବା, ତମେ ତମ ଘରର ଧୋବା କିଏ କହିଲ?
ଆମେ
ଆଚ୍ଛା, ତମର ଯେଉଁ କପଡ଼ା ଯିଏ ଧୋଉଛି?
ହଁ, ମୋ ସ୍ତ୍ରୀ।
ତମ ସ୍ତ୍ରୀ ଧୋଉଛି?
ହଁ।
ଆଚ୍ଛା, ରୋଷେଇବାସ କରୁଛି କିଏ?
ମୋ ସ୍ତ୍ରୀ।
ଆଚ୍ଛା, ତମ ପିଲା ଛୁଆକୁ ଖାଇବାକୁ ପିନ୍ଧିବାକୁ କିଏ ଦେଉଛି?
ମୋ ସ୍ତ୍ରୀ।
ସ୍କୁଲ ପଠାଉଛି ତମ ସ୍ତ୍ରୀ?
ହଁ, ସବୁ।
ଆଉ ସବୁ ତ କରୁଛି, ଆଉ ତମର ଅସୁବିଧା କ'ଣ? ତମେ ତ ଡିଭୋର୍ସ ନେବା ପାଇଁ ଏତେ ବଡ଼
ସିଏ ପିଲା ସେମିତିଆ, ସିଏ ମୋ କଥା ଟୋଟାଲ ରାଜି ନୁହଁ। ସିଏ ଚାକିରି
ଚାକିରି କରୁଛ ନା ଆଉ କ'ଣ କରୁଛ?
ନାଇଁ, ମୁଁ କେବଳ ଚାକିରି କରିଛି, 10ଟାରୁ 5ଟା ଯାଏ।
10ଟାରୁ 5ଟା ଯାକେ ଡ୍ୟୁଟି ପଳାଉଛ?
ହଁ।
ତମ ସ୍ତ୍ରୀ ସକାଳ 6ରୁ ରାତି 11 ଯାଏ କ'ଣ କରୁଛି ତମେ ଜାଣିଛ?
ତରକାରୀ ଦିଅ।
ଚର୍ଚ୍ଚା ସରିଲା ପରେ ସିଏ ନିଜେ ଖାଉ ଖାଉ ମାନେ ଦିନ 11ଟା ହେଉଛି ତାଙ୍କର। ଆଉ ତମେ କହୁଛ ତମ ସ୍ତ୍ରୀ କ'ଣ କରୁଛି କ'ଣ ନାହିଁ କରୁଛି। ଦିନେ ତମ ସ୍ତ୍ରୀ ଖାଇବାକୁ ରାତିରେ ନଥିବ, ଏକଥା ତମକୁ କହିଛି ତମ ସ୍ତ୍ରୀ?
ନାଇଁ।
ତମ ଅଜାଣତରେ ବହୁତ କାମ କିଛି କରୁଛି, ତମେ ଖାଲି ଗୋଟାଏ କାମ କରୁଛ। ଦୁନିଆରେ ଯେତେ ପୁରୁଷ ଅଛନ୍ତି, ସ୍ତ୍ରୀ ଲୋକ ଯେତେ କାମ କଲେ ବି ତାଙ୍କୁ ନିନ୍ଦନ୍ତି। ଭଲ ବାବା,
ଆଜ୍ଞା।
ସେ କଥା ଛାଡ଼ିଦିଅ, ସ୍ତ୍ରୀ ଯାଇକି ବୁଝାଅ।
ହଁ ଭାଇ, ମୁଁ ବୁଝିପାରିଲି। ମୁଁ ଆଜି ହିଁ ତମ ପାଖରୁ ହିଁ ବୁଝିପାରିଲି। ମୁଁ ଆଜି କେତେ ବଡ଼ ଭୁଲ କରିଥାନ୍ତି ଜାଣିଛ? ମୁଁ ଆଜି ମୋ ସ୍ତ୍ରୀକି ଛାଡ଼ି ଦେଇଥାନ୍ତି। ମୋ ଅଜାଣତରେ ସେ ଏତେ କାମ କରୁଛି।
କ'ଣ କହୁଛ ତମେ?
ହଁ, ମୁଁ ମୋ ସାଙ୍ଗ ପ୍ରଶାନ୍ତ, ଏଇଠି ଛିଡ଼ା ହେଇକି 15 ମିନିଟ୍ ପୂର୍ବରୁ ଯେଉଁ କଥା ହେଉଥିଲି, ଆଜି ମୁଁ ହିଁ ଡିଭୋର୍ସ ଦେଇ ଦେଇଥାନ୍ତି।
ହଁ, ଫୋନ୍ ତ କରୁଥିଲ।
ମୋ ସାଙ୍ଗଟା ଓକିଲ ଅଛି, ମୁଁ ତା ସାଙ୍ଗେ କଥାବାର୍ତ୍ତା ହେଉଥିଲି, କିନ୍ତୁ ସେ ମୋତେ କେବେ ବି କେଉଁ କଥାରେ ଊଣା କରିନି କି କେବେ ବି ମୋତେ ଅଭିଯୋଗ କରିନି ଯେ ମୋର ଏଇଟା ଦରକାର, ସେଇଟା ଦରକାର। ଆଖି ପାତିକିରି ସବୁ କାମ ସହି କରିନିଏ, ସହିଯାଏ। ହେଲେ ମୁଁ ଓଲଟି ତାକୁ କ'ଣ କହେ, ତୁ କିଛି କରୁନୁ।
ସବୁ।
ଆଜି ମୁଁ ବୁଝିପାରିଲି, ମୋ ଆଖି ଭାଇ ଖୋଲିଦେଲ ଭାଇ, ଧନ୍ୟବାଦ। ମୁଁ ଏତିକି ଯେଉଁ ତୁମକୁ ଗୁହାରି କରୁଛି, ଆଜି ମୋ ସଂସାରକୁ ତୁମେ ରଖିଦେଲ। ରାଗିଛୁ? ରାଗିଛୁ? ମୋତେ କ୍ଷମା କରିଦେ। ମୁଁ ଜାଣିନଥିଲି ତୁ ଏତେ କାମ କରୁଛୁ। ମୁଁ ସାଧାରଣ ଟିକେ କାମ କରୁଛି, ତୋ ପାଇଁ ଏତେ ଗର ଗର ହେଉଛି, ଏତେ ତୋ ଉପରେ ରାଗୁଛି। ଯା ଯା, କ୍ଷମା କରିଦେ, କ୍ଷମା କରିଦେ। ଯା ଉଲ୍ଲୁ, କ'ଣ ଜଳଖିଆ ଟିକେ।